ନନ୍ଦୀପୁର ପଞ୍ଚାୟତରେ ମଦ ଦୋକାନ ଖୋଲିବାକୁ ନେଇ ବିରୋଧ, ଜନ ଆନ୍ଦୋଳନ ପାଇଁ ସଜବାଜ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ପଞ୍ଚାୟତ ବରିକୁଳ ନନ୍ଦୀପୁର ରାସ୍ତା ପାର୍ଶ୍ୱରେ ଏକ ସରକାରୀ ମଦ ଦୋକାନ ଖୋଲିବାକୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚାଲିଥିବା ବେଳେ ଏହାକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି। ଅଭିଯୋଗ ଅନୁସାରେ, ନିୟମ ଅନୁଯାୟୀ ଜନସାଧାରଣଙ୍କ ଅଗୋଚରରେ ବିନା ନୋଟିସରେ କିପରି ସରକାର ଲାଇସେନ୍ସ ଦେବାକୁ ଚେଷ୍ଟା କରୁଛନ୍ତି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଦ୍ୟାଳୟ, ଦେବାଳୟ ଓ ଜନସାଧାରଣଙ୍କ ଯିବା ଆସିବା ବାଟରେ ମଦ ଦୋକାନ ଖୋଲିବାକୁ ବାରଣ ଥିବାବେଳେ ଏହା କିପରି ସମ୍ଭବ ହେଲା? ଅଳ୍ପଦିନ ତଳେ ନିର୍ଦ୍ଦିଷ୍ଟ ସ୍ଥାନରେ ଜଣେ ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀର ମୃତ୍ୟୁର କାରଣ ରହସ୍ୟଘେରରେ ଥିବାବେଳେ ସେହି ସ୍ଥାନରେ ମଦ ଦୋକାନ ଖୋଲିବା ଆଗାମୀ ଦିନରେ ସେପରି ଘଟଣାର ଯେ ପୁନରାବୃତ୍ତି ନ ହେବ, ସେ କଥା କିଏ କହିବ? ବିଡ଼ମ୍ବନାର ବିଷୟ ଏହି ଯେ ପଞ୍ଚାୟତର ଖୋଦ୍ ସରପଞ୍ଚଙ୍କ ସ୍ୱାମୀ ଏହି ମଦ ଦୋକାନ ଖୋଲିବା ପାଇଁ ଜାଗା ଯୋଗାଇ ଦେଇଛନ୍ତି। ଏହି ମଦ ଦୋକାନ ଖୋଲିବାକୁ ନେଇ ଜନସାଧାରଣ କ୍ଷୋଭ ପ୍ରକାଶ କରିଛନ୍ତି ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପତ୍ର ଦେବା ପାଇଁ ଦସ୍ତଖତ ଅଭିଯାନ ଚଳାଇଛନ୍ତି। ଯଦି ଜିଲ୍ଲାପାଳ ମଦ ଦୋକାନ ବନ୍ଦ କରିବାକୁ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଜନସାଧାରଣ ଚେତାବନୀ ଦେଇଛନ୍ତି।
ଦେବେ।
ଜୟ ଶ୍ରୀରାମ। ମୁଁ କପିଳ ଚରଣ ଦାସ, ସାହେବନଗର ପିଲା।
ତ ବର୍ତ୍ତମାନ ଆପଣଙ୍କ ଗାଁରେ ମଦ କାଉଣ୍ଟର ହେଉଛି?
ଆଜ୍ଞା।
ସରପଞ୍ଚଙ୍କ ଜାଗାରେ ହେଉଛି।
ଆଜ୍ଞା।
ଦୀର୍ଘ 2 ମାସ ପୂର୍ବରୁ ଏଠି 2 ମାସ ପୂର୍ବରୁ ଗୋଟେ ନବମ ଶ୍ରେଣୀର ଛାତ୍ର ଯୋଉ ପୋଖରୀରେ, ସରି, ଛାତ୍ରୀ ଯୋଉ ପୋଖରୀରେ ବୁଡ଼ିକି ମରିଥିଲା, ସେଠି ଦୁନିଆ ପ୍ରକାରର ଅପ୍ରୀତିକର ଘଟଣା ସୃଷ୍ଟି ହେଇଯାଇଛି। ସେଇ ଜାଗାରେ ମଦ କାଉଣ୍ଟର ହେଉଛି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ବିଶେଷ କରି ଗୋଟିଏ କଥା ହେଉଛି, ଯେଉଁମାନେ ତ ରିସେଣ୍ଟ 2 ମାସ ତଳେ ସେ ଝିଅଟା ମର୍ଡ଼ର ହେଇଛି, ଯେଉଁ ବ୍ୟକ୍ତି କାଉଣ୍ଟର ପାଇଁ ଜାଗା ଦେଇଛନ୍ତି, ସେଇ ବ୍ୟକ୍ତି ହିଁ ଏ ବିରୁଦ୍ଧରେ ଯାଇଥିଲେ। କ'ଣ ଯେ ଅସାମାଜିକ ବ୍ୟକ୍ତି ଏଠି ବସୁଛନ୍ତି ବା ମଦୁଆ ଗୋଷ୍ଠୀ ଏଠି ବସୁଛନ୍ତି। ଗୋଟିଏ ଦୁଃଖର କଥା ଯେ ସେଇ ବ୍ୟକ୍ତି ଆଜି ଯେ ମଦକୁ ବିରୋଧ କରନ୍ତି, ସେଇ ବ୍ୟକ୍ତି ଯେ ଜାଗା ଦେଇଛନ୍ତି। ଆଉ ଗୋଟେ କଥା ସେ ଆମକୁ କହିଛନ୍ତି, କାଲି ଯେତେବେଳେ ଆମେ କମ୍ପ୍ଲେନ୍ କରି ନେଇ ଯାଇଥିଲୁ, ସିଏ ବି କହିଛନ୍ତି, ମୁଁ ହେଉଛି ଏଇଥିପାଇଁ ଜାଗା ଦେଇଛି ଯେ ମୋର ବର୍ଷକୁ 8 କୁଇଣ୍ଟାଲ ଧାନ ସେଠି ହୁଏ, 8,000 ଟଙ୍କା ହେଉଛି ବିକ୍ରି ହୁଏ। ଆଉ ସିଏ ବ୍ୟକ୍ତି ମୋ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି ଯେ ମାସକୁ ମୋତେ 22,000 ଟଙ୍କା ସିଏ ଦେବ। ତେଣୁକରି ତାଙ୍କୁ
ଆଚ୍ଛା, ମୋତେ ଗୋଟେ ଏଠି ଗୋଟେ କଥା ଆସୁଛି। ତାଙ୍କ ପତ୍ନୀ ଯିଏ, ସିଏ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସେ ଜଣେ ବିଧାୟିକାଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ? ଏହାକୁ ଆପଣମାନେ 30 ବର୍ଷ ହେଲା ତାଙ୍କୁ ରାଜନୀତି ବାଟରେ ରଖିଛନ୍ତି, ଏହାକୁ କେତେ ଦୂର ଆପଣମାନେ ଗ୍ରହଣ କରୁଛନ୍ତି?
ସେଇଥି ବୋଧେ ଆମେ ଏଇ ଯେଉଁ 25 ବର୍ଷ 30 ବର୍ଷ ଭିତରେ ରାଜନୀତି ଭିତରେ ଯେ ସେଇ ଶିକ୍ଷାଟା ଆଜି ଆମକୁ ସେ ଦେଇଯାଇଛନ୍ତି ଯେ ମଦ କାଉଣ୍ଟର, ଯେହେତୁ ଯୁବକ ପିଢ଼ି ଏଇ ସାଥେ ସେଥିରେ ଜଡ଼ିତ ସବୁ ଅଛନ୍ତି। ଯେହେତୁ ମୋ ପଞ୍ଚାୟତରେ ମାନେ ଯେଉଁ ସରପଞ୍ଚ ମାଙ୍କ କଥା କହିଲେ, ସିଏ ଚାହୁଁଛନ୍ତି ଯେ ଆମ ଗୋଷ୍ଠୀରେ ବା ଆମ ପଞ୍ଚାୟତର ମଦିଆ ଗୋଷ୍ଠୀ ଅଧିକ ମଦୁଆ ହେବା।
ଆସ ମିଶିକି ମଦୁଆ ହେବା।
ବିଶେଷ କରି ତାଙ୍କର ଏଇଟା ହେଉଛି ମୁଖ୍ୟ କାରଣ।
ମାନେ ମଦ ଲାଇସେନ୍ସ ମିଳିବା ପୂର୍ବରୁ ଗୋଟେ ସରକାରଙ୍କର ନିୟମ ଅଛି ଯେ ଜନସାଧାରଣଙ୍କର କୌଣସି ନୋ ଅବଜେକ୍ସନ୍ ଥିଲେ, ସରପଞ୍ଚ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଲେ ସେଇଠି କାଉଣ୍ଟର ହେବ। ସେଗୁଡ଼ା ଆପଣଙ୍କୁ ନୋଟିସ୍ ମାଧ୍ୟମରେ କି ଜଣାଇଥିଲେ କି ଏଠି ଗୋଟେ ମଦ କାଉଣ୍ଟର?
ନା, ସେମିତି କିଛି ଆମକୁ ଜଣାଯାଇ ନାହିଁ, ଜନଶୁଣାଣି ହେଇନାହିଁ।
ସେଟା ବାସ୍ ଏତିକି। ସମସ୍ତେ ଠିଆ।
ହଁ, ଷ୍ଟାର୍ଟ।
ପରିଚୟ ଦେବ।
ମୋ ନାଁ ସୋନୁ, ଆମ ଘର ଭାଇ ନନ୍ଦୀପୁର, ନନ୍ଦୀପୁର ସାହିବନଗର ଆମ ଗାଁ।
ଏଠି ଗୋଟେ ମଦ କାଉଣ୍ଟର ହେଉଛି, ୟାପରେ ତମର ବୟସ ଆରମ୍ଭ ହେଉଛି, କ'ଣ ଆକୁ କେମିତି ସ୍ୱାଗତ କରିବ ନା ଆକୁ ବିରୋଧ କରିବ?
ନାଇଁ, ଏଇଟା ତ ବିରୋଧ କରିବାଟା ସିଓର। କାହିଁକିନା ଆମେ ଯେହେତୁ ଯୁବପିଢ଼ି, ତ ଆମ ଏଠି ବି ବହୁତ, ଆମ ଏପଟେ ଗୋଟେ କାଉଣ୍ଟର ବି ଅଛି ଏକରେ। ତ ଆମ ଏଠି ଯଦି ଏଇଖିଣା ପୁଣି ଗୋଟେ ଏପଟେ ହେଉଛି, ଏକରେ ଆମ ଏଠି ଯେଉଁ ଆମ ପଞ୍ଚାୟତ ଅଛି, ତ ବହୁତ ଖରାପ, ମାନେ ଖରାପ ଦୃଷ୍ଟି ପଡ଼ିବ କି ଆମ ଯୁବପିଢ଼ି ଉପରେ କି ଆଗକୁ।
କେତେ କିଲୋମିଟର ଯୋଉ ଗୋଟେ କାଉଣ୍ଟର କହୁଛନ୍ତି, କେତେ କିଲୋମିଟର ଦୂରରେ ଗୋଟେ କାଉଣ୍ଟର ହେଉଛି?
ଏଇଠୁ ତ 2 କିଲୋମିଟର ହବ ବାକି ଆମ 2-2.5 କିଲୋମିଟର ହବ। ଏଇ ପାଖରେ ଯେହେତୁ ଆମର ଏଇଠି ହେଉଛି, ତ ଆହୁରି ମାନେ ଆମ ଏଇଠି ପ୍ରୋବ୍ଲେମ୍ ହବ ଆଉ।
କ'ଣ କରିବ ଯଦି ମଦ କାଉଣ୍ଟର ହେଉଛି? କାହାକୁ ବିରୋଧ, କାହାକୁ ଜଣାଇବ?
ନାଇଁ, ମଦ କାଉଣ୍ଟର ହେଲେ ତ ଆମେ କାଲି ଯାଇଥିଲୁ କମ୍ପ୍ଲେନ୍ କରିବାକୁ, ଆମର ଯିଏ ଅଛନ୍ତି ଏଠି, ଯେ ସରପଞ୍ଚ ଯିଏ ଅଛନ୍ତି, ତାଙ୍କୁ କମ୍ପ୍ଲେନ୍ କରିବାକୁ ଯାଇଥିଲୁ। ତ ଆଗକୁ ସରପଞ୍ଚ କହିଛନ୍ତି କିଛି ଗୋଟେ କରିବେ, କ'ଣ କହିଛନ୍ତି, ବନ୍ଦ କରିବା କଥା କହିଛନ୍ତି।
ସରପଞ୍ଚ କ'ଣ କହିଲେ? ସରପଞ୍ଚ ନିଜ ଜାଗାରେ ଯେ ହେଉଛି ବୋଲି ଜାଣିଛନ୍ତି?
ହଁ, ଜାଣିଛନ୍ତି, ଜାଣିକି ବି ଏଇ କଥା କହିଲେ।
ଏଠି ସରପଞ୍ଚ ବାର୍ତ୍ତା ଦଉଛନ୍ତି, ଆସ ଆମେ ମଦୁଆ ହେବା।
ଯେହେତୁ ତାଙ୍କର ଏଠି ମାନେ ତାଙ୍କ ଜାଗାରେ ହେଉଛି, ତ ସେଇଭଳିଆ କିଛି ଆଉ।
ସେ ପ୍ରଶାସନ, ହଁ।
ଏରିଆରେ ଗୋଟେ ମଦ ନୂତନ କରି ମଦ ଦୋକାନ ହେଉଛି, ତାପରେ କ'ଣ ମନ୍ତବ୍ୟ ରଖିବେ?
ମୁଁ ଜୟନ୍ତ ଷଡ଼ଙ୍ଗୀ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଜିଲ୍ଲା ସୂଚନା ପ୍ରମୁଖ ଏବଂ ତତ୍ସହିତ ଜଣେ ସାମାଜିକ କର୍ମୀ। ଆମେ ମଦ ଦୋକାନକୁ ପ୍ରଥମରୁ ବିରୋଧ କରିଥିଲୁ। ବଜରଙ୍ଗ ଦଳ ସହିତ ଅନ୍ୟାନ୍ୟ ଯୁବ ସମାଜ ଆମର ଗୋଟେ ଗଣକ୍ରିୟାନୁଷ୍ଠାନ କମିଟି କରିକି ବିଭିନ୍ନ ଆପଣଙ୍କର ବରିଷ୍ଠ ନାଗରିକମାନେ ସମସ୍ତେ ଆମେ ମିଶିକି ବିରୋଧ କରିଥିଲୁ ଏବଂ ତା'ର ପ୍ରତି ସ୍ୱରୂପ ଆମେ କାଲି ଆମର ମାନ୍ୟବର ବିଧାୟିକା ବା ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କର ପ୍ରତିନିଧି, ଯିଏ ଆମର ସରପଞ୍ଚଙ୍କର ପ୍ରତିନିଧି ଅଛନ୍ତି ଆମ ପଞ୍ଚାୟତରେ, ଆମେ ତାଙ୍କ ପାଖକୁ ଯାଇଥିଲୁ ମଧ୍ୟ, ତାଙ୍କୁ ଲେଖା ବି ଦେଇକି ଆସିଛୁ। ସେ ଆମକୁ କନସେଣ୍ଟ ଦେଇଛନ୍ତି।
ଯିଏ କନସେଣ୍ଟ ଆପଣଙ୍କୁ ଦେଉଛନ୍ତି, ତାଙ୍କରି ଜାଗାରେ ହିଁ ମଦ ଦୋକାନ ଖୋଲା ହେଉଛି।
ଆଜ୍ଞା, ବଡ଼ ବିଡ଼ମ୍ବନାର ବିଷୟ। ତାକୁ ଆଜି ମୁଁ ବି ଆମର ମାନ୍ୟବର ମନ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହେଇଛି। ମୁଁ ତାଙ୍କୁ ବି ଜଣେଇଛି। ମନ୍ତ୍ରୀ ବି କନସେଣ୍ଟ ଦେଇଛନ୍ତି। ସେ ଜାଣିନଥିଲେ, ମୁଁ ଚେନ୍ନାଇରେ ଥିଲି, ଜାଣିନଥିଲି। ମୁଁ ନିଶ୍ଚିତ ବିହିତ ପଦକ୍ଷେପ ନେବି, କାହିଁକି ଏମିତି କରାହେଉଛି ପଞ୍ଚାୟତରେ। ମନ୍ତ୍ରୀ ବି ବିରକ୍ତି ଭାବ ପ୍ରକାଶ କଲେ। ଆମର ମନ୍ତ୍ରୀଙ୍କ ଉପରେ ବହୁତ ଭରସା ଅଛି, ବିଶ୍ୱାସ ଅଛି। ସେ ଜଣେ ବରିଷ୍ଠ ରାଜନେତ୍ରୀ ମଧ୍ୟ। ବିଞ୍ଝାରପୁରର ମା ନାମରେ ତାଙ୍କର ପ୍ରଚାର କରାଯାଏ। ମାଟିର ଝିଅ, ବିଞ୍ଝାରପୁରର ମା, ବିଞ୍ଝାରପୁର ମାଟିର ଝିଅ ଶ୍ରୀମତୀ ମଲ୍ଲିକ। ତାଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି। ସେ ଏଠି ମଦ ଦୋକାନ କରିବେନି। କରି ଏଠି ମଦ ଦୋକାନକୁ ପ୍ରଶ୍ରୟ ଦେଇକି, ତାଙ୍କର ପ୍ରତିନିଧି ମାନଙ୍କ ମାଧ୍ୟମରେ ମଦ ଦୋକାନକୁ ପ୍ରଶ୍ରୟ ଦେଇକି ସିଏ ଆଗାମୀ ଯୁବପିଢ଼ିକି ଏକ ବିପଦ ମୁଖକୁ ଠେଲି ଦେବେନି, ଏ ବିଶ୍ୱାସ ଆମର ତାଙ୍କ ଉପରେ ଅଛି।
ତ ନନ୍ଦୀପୁର ପଞ୍ଚାୟତରେ ଏଇ ମଦ କାଉଣ୍ଟରଟି ହେଉଛି ବା ଠିପି ଖୋଲା ମଦ ଦୋକାନ ବି ହେବ, ତ ସରପଞ୍ଚଙ୍କ ଜାଗାରେ ହେଉଛି, ଯିଏକି ତାଙ୍କର ହଜବେଣ୍ଡ ଅଛନ୍ତି, ପ୍ରମିଳା ମଲ୍ଲିକଙ୍କର ପ୍ରତିନିଧି ଅଛନ୍ତି। ଏହା କେତେ ଦୂର ନିନ୍ଦାର କଥା?
ଦେଖନ୍ତୁ, କାଲି ଆମେ ଯେତେବେଳେ ମନ୍ତ୍ରୀଙ୍କ ପ୍ରତିନିଧି ମହୋଦୟଙ୍କୁ ଆମେ ଦେଲୁ, ଆର ଗୋଟେ ବିରୋଧର ପତ୍ର ଦେଲୁ, ସେତେବେଳେ ଆମେ ଏକ୍ଜାକ୍ଟଲି ଏଇ ପ୍ରଶ୍ନ ମୁଁ କରିଥିଲି, ଭାଇ, ଆପଣଙ୍କୁ ଏ ପଞ୍ଚାୟତବାସୀ 30 ବର୍ଷ ସେବା କରିବାର ସୁଯୋଗ ଦେଇଛନ୍ତି, ତା ପ୍ରତିବଦଳରେ ଆପଣ ଗୋଟେ ମଦ ଭାଟି ଭେଟିଦେଲେ, ଏହା କେତେ ଦୂର ଯୁକ୍ତିଯୁକ୍ତ? ସେ ମୋର ପ୍ରଶ୍ନର କୌଣସି ଉତ୍ତର ଦେଇନଥିଲେ। ଏକ ସ୍ମିତ ହାସ୍ୟ ପ୍ରଦାନ କରି ତାକୁ ଆଡ଼େଇ ଯିବାକୁ ଚେଷ୍ଟା କରିଥିଲେ। ତାପରେ ମଧ୍ୟ ଏକ ବିତଣ୍ଡା ଯୁକ୍ତି ସେ ମୋତେ କରିଥିଲେ ଯେ ଇଏ ତ ସରକାରୀ ଜିନିଷ, ସରକାର ଆଇନଗତ ହେଉଛି, ବେଆଇନ ମଦ ବିକ୍ରି ହେଉଛି, ତାକୁ କାହିଁକି ବିରୋଧ କରୁନାହୁଁ? ମୁଁ ଆପଣଙ୍କ ମାଧ୍ୟମରେ ସରପଞ୍ଚ, ଆମ ନନ୍ଦୀପୁରର ସରପଞ୍ଚ ଏବଂ ମାନ୍ୟବର ମନ୍ତ୍ରୀଙ୍କ ପ୍ରତିନିଧିକି ଆହ୍ୱାନ ଦେଉଛି, ତାଙ୍କୁ ଆମେ ସେବା କରିବାର ସୁଯୋଗ ଦେଇଛୁ, ତାଙ୍କୁ ଆମେ ଶକ୍ତି ଦେଇଛୁ, ତାଙ୍କୁ ଆମେ ପାୱାର ଦେଉଛୁ, ଭୋଟ ମାଧ୍ୟମରେ ତାଙ୍କ ଶକ୍ତିକୁ ବଢ଼େଇଛୁ। ସିଏ ଆସନ୍ତୁ, ଆମେ ତାଙ୍କ ପଛରେ ବଜରଙ୍ଗ ଦଳ ରହିବ, ଏ ନନ୍ଦୀପୁରର ଯୁବ ସମାଜ ରହିବ, ଏ ନନ୍ଦୀପୁରର ବରିଷ୍ଠ ଗରିଷ୍ଠ ନାଗରିକମାନେ ରହିବେ। ସିଏ ଆସନ୍ତୁ, ଏ ନନ୍ଦୀପୁରକୁ ମଦମୁକ୍ତ କରିବା ପାଇଁ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ।
ଯଦି ଆଗକୁ ଏଭଳିଆ କିଛି କୌଣସି ପ୍ରଭାବ ନ ପଡ଼ୁଛି, ଆପଣଙ୍କ କଥା ନ ରହୁଛି, କ'ଣ କରାଯିବ?
ଆଗକୁ ଆମେ କାଲି କଲେକ୍ଟରଙ୍କୁ ଭେଟିବାକୁ ପ୍ରୋଗ୍ରାମ ରଖିଛୁ। କଲେକ୍ଟରଙ୍କୁ ଭେଟି ସାରିଲା ପରେ ଯଦି କଲେକ୍ଟର ମହୋଦୟ ଆକୁ କୌଣସି କର୍ଣ୍ଣପାତ ନ କରନ୍ତି, ଆଜି ଆମେ ମଧ୍ୟ କଥା ହେଇଛୁ ମାନ୍ୟବର ମନ୍ତ୍ରୀଙ୍କ ସହିତ, ତାକୁ ଯଦି କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗକୁ ବିଭିନ୍ନ ମିଶନ ଶକ୍ତି ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ଏହା ଏକ ବିରାଟ ଗଣ ଆନ୍ଦୋଳନରେ ପରିଣତ ହେବ। ଏହାକୁ ଅଦ୍ୱୈତ କରିହେବ ନାହିଁ।
ଆଉ ଜଣେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।